ଦେଖୁଥିବେ ଗାଇସ୍, ଆମ ଘର ଆଗରେ କେମିତି ପାଣି ହେଇଯାଇଛି ପୁରା। କେତେ ନା ପାଣି ହେଇଛି, ଚାରିପଟରେ ପୁରା ପାଣି ହେଇଯାଇଛି, ଚାରିପଟରେ ପାଣି ହେଇଛି। ଏଟା ଘରୁ ବାହାରିଲା ବେଳେ ପୁରା ପାଣି, ମାନେ ବହୁତ ସାରା ପାଣି ହେଇଛି। ଗାଡ଼ି ମୁଁ ପଦାରେ ରଖିଦେଇ ଆସିବା। ଗାଡ଼ି ପଦାରେ ରଖିଦେଇକି ଯାଉଛି ଚାଲି ଚାଲିକା। କେତେ ନା ପାଣି ହେଇଛି, ଢେର ସାରା ପାଣି ହେଇଛି। ଦେଖନ୍ତୁ, ଯେଉଁ ପଟକୁ ଅନେଇବେ ଖାଲି ପାଣି, ଖାଲି ପାଣି। ପୁରା ରୋଡ଼ ଉପରେ ପାଣି କେତେ ଦେଖୁଛନ୍ତି ତ, ରୋଡ଼ ଉପରେ ବି ଢେର ପାଣି ହେଇଗଲାଣି। 4-5 ଦିନ ଲଗାତାର ବର୍ଷା ହେଉଛି, ପାଣି ମାନେ ବହୁତ ପାଣି ହେଇଛି। ଦେଖନ୍ତୁ କେତେ ପାଣି ହେଇଛି ଆମ ଏଠି ମଣ୍ଡପ ପାଖରେ। ମଣ୍ଡପ ପାଖରେ କେତେ ପାଣି ହେଇଛି ଦେଖ। ପୁରା ରୋଡ଼ ଉପରେ ପାଣି। ମୁଁ ଆ ଉପରେ ଚାଲି ଚାଲିକା ଯାଉଛି, ପୁରା ପାଣି ହେଇଛି। ଦେଖ ଗାଇସ୍, ମୋ ଗାଡ଼ି ଏଇଠି ରଖିଦେଇଛି ମଣ୍ଡପ ପାଖରେ। ଢେର ଗୁଡ଼ା ଗାଡ଼ି ଥିଲା ଏଇଠି। ସତ୍ୟନାରାୟଣ ମଣ୍ଡପ ପାଖରେ ରଖିଦେଇଛି ମୋ ଗାଡ଼ି, ତାଲା ପକେଇକି ରଖିଦେଇଛି। ଏ ମଣ୍ଡପ ପାଖରେ ରଖିବା ପାଇଁ ପଡ଼ୁଛି ଗାଡ଼ି, କାରଣ ବହୁତ ବର୍ଷା ଯେଉଁ ହେଉଛି, ପାଣି ପୁରା ରୋଡ଼ ଉପରେ ଠିଆ ହେଉଛି, ଘରକୁ ଗାଡ଼ି ଯାଉନି, ଏଇ ରଖିବାକୁ ପଡ଼ୁଛି। ତ ଦେଖିବା ଆଗ ସଫର ଏବେ କେମିତି ହେଉଛି ଆଗ ସଫରଟା। ତ ମୋ ଡ୍ରେସ୍ ପୁରା ଦେଖିପାରୁଥିବେ, ପୁରା ରେନକୋଟ୍ ଫେନକୋଟ୍ ଘୋଡ଼ିକି ପୁରା ରେଡ଼ି ହେଇଛି ମୁଁ ଯିବା ପାଇଁ। ମୁଁ ବର୍ତ୍ତମାନ ବାହାରିଲି ଗୋପାଳପୁର ଡ୍ୟୁଟି ପାଇଁ ବାହାରିଲି। ତ ଯିବା ଗୋପାଳପୁରରୁ, ଜଲ୍ଦି ଆସିକି ପହଞ୍ଚିବାର ଅଛି, ଟାଇମ୍ ବି ହେଇଗଲାଣି। ତ ଯିବା, ବାଟରେ ଦେଖିବା କେତେ କିସ ପାଣି ଫାଣି ହେଇଛି, ଟିକେ ଦେଖିଦେବା ଟିକେ। ଆମର କାନକାଟାରୁ, ମାନେ ଆମର ରସାଳପୁରରୁ ଗୋପାଳପୁର ଭିତରେ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଗାଇସ୍, ଆମର କେମିତି ପାଣି ହେଇଯାଇଛି ପୁରା ଆମ ଏଇ କମ୍ପାନୀ ପାଖରେ। ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ହେଇଯାଇଛି। ଏପଟେ ବି ସେଇଭଳିଆ ସମୁଦ୍ର ଭଳିଆ ହେଇଯାଇଛି। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ହେଇଯାଇଛି। ଜଣା ପଡ଼ୁନି କେଉଁଟା କାହା, କେଉଁଠି କାହା ଜାଗା। ପୁରା ସମୁଦ୍ର ଭଳିଆ ହେଇଛି। ଦେଖନ୍ତୁ, ଆଉ ଟିକେ ଆଗକୁ ବି ଯାଉଛି, ଦେଖେଇ ଦେଉଛି। ପୁରା ସମୁଦ୍ର ଭଳିଆ ହେଇଯାଇଛି। ଆଉ ଟିକେ ଆଗକୁ ବି ଯାଇକି ଦେଖେଇ ଦେଉଛି। ତ ଦେଖିବେ ଗାଇସ୍, ଟିକେ ଆଗକୁ ଆଇଲା ପରେ ଦେଖନ୍ତୁ କେତେ ସାରା ପାଣି ହେଇଯାଇଛି, ବହୁତ ସାରା ପାଣି ହେଇଯାଇଛି। ଏ ଦେଖନ୍ତୁ, ଚାରିପଟ ପାଣି ହେଇଯାଇଛି, କେବଳ ରାସ୍ତାକୁ ଛାଡ଼ି ଦେଇକି ଆଉ ପୁରା ଚାରିପଟର ପାଣି ହେଇଯାଇଛି। ଚାରିପଟର ପାଣି ହେଇଯାଇଛି ପୁରା, ବହୁତ ସାରା ପାଣି, ବହୁତ ସାରା ପାଣି। ଧୀରେ ଧୀରେ ବଢ଼ୁଛି। କମି ଯାଇଥିଲା କାଲି ରାତିର, ପୁଣି ଆଜି ଦେଖିଲା ବେଳକୁ ବଢ଼ୁଛି ପାଣି। ଠିକ୍ ଅଛି, ତ ଦେଖିବା ସେ ଫୁଲ ପାଖରେ ବି ଟିକେ ଦେଖିଦେବା କେତେ ପାଣି ହେଇଯାଇଛି। ଦେଖନ୍ତୁ କେତେ ପାଣି ହେଇଯାଉଛି ଫୁଲ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରର ଗାଡ଼ିଟା କାମ କରିବା ପାଇଁ। ଏ ଦେଖନ୍ତୁ, ଏ ଗାଡ଼ିଟା ଉପରେ ଇଏ ନାଗି ହେଇଛି, ତାର ଯେଉଁ ସିଷ୍ଟମ୍ ନାଗିବା କଥା ୱେଲ୍ଡିଂ ଫୋଲ୍ଡିଂ ମାରି କରିଦେଇଛନ୍ତି। ବାସ୍, ଖାଲି ହୁଡ଼ ପଡ଼ିବ। ଠିକ୍ ଅଛି, ଖାଲି ହୁଡ଼ ପଡ଼ିବ। ହୁଡ଼ ପଡ଼ିଲା ପରେ ଦେଖିବା କେମିତି ଦେଖାଯାଉଛି। ଆମର ଏବେ ପର୍ଦା ଯେଉଁ ସେଟା ମେକ ମାପ ନିଆହେଉଛି। ମାପ ନିଆକି ଅଧା ସିଲେଇ ହେଇଯାଇଛି, ଅଧା କାମ ବି ହେଇଯାଇଛି। ବାସ୍, ଖାଲି ପଛଟା ଆଉ ଆଗଟା ରହିଲା। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଉପର ହୁଡ଼ଟା ନାଗିଯାଇଛି। ଉପର ହୁଡ଼ ନାଗି ସାରିଲା ପରେ ତାପରେ ତାକୁ ଧୀରେ ଧୀରେ ସବୁ ଦଉଡ଼ି ଭିତର ବାଟେ ପୂରେଇକି ତାକୁ ବାନ୍ଧୁଛନ୍ତି। ଉପରେ ଗୋଟେ ଦଉଡ଼ି, ତଳେ ଗୋଟେ ଦଉଡ଼ି ଦେଇକି ଭଲସେ ସେ ହୁକର ବାନ୍ଧୁଛନ୍ତି। ବାସ୍, ହୁକର ବାନ୍ଧି ସାରିଲା ପରେ ତାପରେ ଦେଖିବା କେମିତି ଦେଖାଯାଉଛି। ଏପଟେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏପଟର ବନ୍ଧା ହେଇନି, ଏପଟ ଜଷ୍ଟ ଟିକେ ଟିକେ ଖାଲି ଡେମୋ ପାଇଁ ରଖାହେଇଛି। ହାଲକା ହାଲକା ଦଉଡ଼ି ଦେଇକି ବନ୍ଧା ହେଇଛି। ତ ଏଇଟା ହେଉଛି ପଛଟା। ପଛଟା ଦେଖିପାରୁଥିବେ, ଟିକେ ଏଇଭଳିଆ ଲାଗୁଛି ତାର ଡାଲା ନାଗି ସାରିଲା ପରେ। ତ ଲାଷ୍ଟ ମୁଁ ଦେଖେଇଦେବି ଫାଇନାଲ୍ ଲୁକ୍ଟା। ତ ଫାଇନାଲ୍ ସେ ଦେଖିପାରୁଥିବେ, ମୋ ଗାଡ଼ିର ଲୁକ୍ଟା କିଛି ଏଇଭଳିଆ ଦେଖାଯାଉଛି ଉପରେ ହୁଡ଼ ନାଗି ସାରିଲା ପରେ। ଏ ଯେଉଁ ବର୍ଷା ଯେଉଁ ହେଉଛି, ସେଇଥିପାଇଁ ହୁଡ଼ଟା ନଗା ହେଇଛି। ଦେଖିପାରୁଥିବେ, ଦଉଡ଼ି ଦେଇ କେତେ ସୁନ୍ଦର ବନ୍ଧା ହେଇଛି। ଏଇଟା ଏପଟ ସାଇଡ଼୍ଟା, ଆରପଟ ସାଇଡ଼୍ଟା ଟିକେ ଦେଖିଦେଉଛି। ଏ ଉପରଟା ଖୋଲା ସିଷ୍ଟମ୍ ରଖିଛି। ବର୍ଷା ଜୋର ହେଲେ ପକେଇବି, ନହେଲେ ପକେଇବିନି, ବାସ୍। ଆଉ ରହିଲା ଏପଟର, ଏପଟକୁ ଦେଖନ୍ତୁ। ଏ ଯେଉଁ ବର୍ଷା ଯେଉଁ ଭଳିଆ ହେଉଛି, ବର୍ଷା ପାଇଁ ତାକୁ କରାହେଇଛି, ଦେଖିଥିବେ। ତ ଆଜିକା ପାଇଁ ଏଇଠି ସରିଲା। ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ର କ'ଣ କେମିତି ହେଉଛି।